Hello and welcome to our channel The Complete Funda। ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଦେଖିପାରିବେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ଟିଏ। ତ ଆପଣମାନଙ୍କର ଆସିଷ୍ଟାଣ୍ଟ ଟିଚର ବା ଯେଉଁଟା ଏଟି ଆମେ କହୁଛନ୍ତି, ଆଗକୁ ଆସିବା ପାଇଁ ଯାଉଅଛି। ତ ତାରି ଭ୍ୟାକେନ୍ସି ରିଲେଟେଡ଼ ଆପଣମାନଙ୍କର ଆସିଛି। ଦେଖିବା ଚାଲନ୍ତୁ କ'ଣ ଅଛି, କେଉଁ ଜିଲ୍ଲାରେ କେତେ ଭ୍ୟାକେନ୍ସି ଅଛି, କାରଣ ଏଇଟା ଆପଣଙ୍କର ଆଧାରରେ ୟା ପରେ ପରେ ଭ୍ୟାକେନ୍ସି ଆସିବ, 15,000 ପ୍ଲସ୍ ଭ୍ୟାକେନ୍ସି ଆସିବ। ତେଣୁ ଆପଣମାନେ ଯେଉଁମାନେ ପଢ଼ାପଢ଼ି କରୁଛନ୍ତି, ସେମାନେ ରେଡ଼ି ରୁହନ୍ତୁ। ତା ସହିତ 30ଟି ଜିଲ୍ଲାର ଭ୍ୟାକେନ୍ସି ପୋଜିସନ୍ ପଳେଇ ଆସିସାରିଛି। ଆପଣମାନଙ୍କର ସିନିୟର ହେଡ଼ମାଷ୍ଟର, HM, ଆପଣଙ୍କର UPS, PS, graduate teacher, ତା ସହିତ ଲେବୁଲ୍ VB ଆଉ ଲେବୁଲ୍ ଆସିଷ୍ଟାଣ୍ଟ ଟିଚର। ଏଇଟା ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଆସିଷ୍ଟାଣ୍ଟ ଟିଚରଟି, କାରଣ ଯେହେତୁ ଆପଣଙ୍କର ଏଠି ଆସିବ, ତେଣୁ 15,000 କେତେ କେଉଁ ଜିଲ୍ଲାରେ ଅଛି, ସେଇଟା ନିହାତି ଜାଣିବା ଦରକାର। ଭିଡ଼ିଓକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ଟିକେ ବହୁ ମାତ୍ରାରେ ଭିଡ଼ିଓଟି ସେୟାର କରିବେ ଆଉ ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତା ସହିତ ଆପଣଙ୍କର ଫେସବୁକ୍ରେ ଆଉ ଆପଣମାନଙ୍କର ଇନଷ୍ଟାଗ୍ରାମରେ ତ କମ୍ପିଟେଟିଭ୍ ଫଣ୍ଡା ଅଛି, ଆପଣମାନେ ଚାହିଁଲେ ସେଠି ସର୍ଚ୍ଚ କରିପାରିବେ, ଭିଡ଼ିଓ ମଧ୍ୟ ଦେଖିପାରିବେ। ଦେଖିବା ଚାଲନ୍ତୁ କ'ଣ ଅଛି। Number of district, name of district। ତ ଦେଖନ୍ତୁ, ଅନୁଗୁଳରେ ସିନିୟର ହେଡ଼ମାଷ୍ଟର ଆପଣଙ୍କର ଭ୍ୟାକେନ୍ସି ପୋଜିସନ୍ 16, HM ଆପଣମାନଙ୍କର 480, ହେଡ଼ମାଷ୍ଟର ଇନ୍ ପୋଜିସନ୍ ମାଇନସ୍ 31 ଜଣ। ତା ସହିତ ଗ୍ରାଜୁଏଟ୍ ଟିଚର ଇନ୍ ସାଇନ୍ସ ହେଉଛି 505 ଭ୍ୟାକେନ୍ସି ମୁଁ କହୁଛି। Level IV graduate teacher in arts 187, level VB senior teacher ହେଉଛନ୍ତି 204। ଆପଣ ଲେବୁଲ୍ VA ଯେଉଁଟା ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ, 1425 ଟିଚର। ବଲାଙ୍ଗୀରରେ ଆପଣଙ୍କର 2247 ଟିଚର, ବାଲେଶ୍ୱରରେ 1791 ଟିଚର ଭ୍ୟାକେନ୍ସି ଅଛି। ବରଗଡ଼ରେ ଆପଣମାନଙ୍କର 1800 ଟିଚର, ଭଦ୍ରକରେ 1513, ବୌଦ୍ଧରେ ଆପଣଙ୍କର 336, କଟକରେ ଆପଣଙ୍କର 1577, ଦେଓଗଡ଼ରେ 552, 522, ଢେଙ୍କାନାଳରେ ଆପଣଙ୍କର 1387, ଗଞ୍ଜାମରେ ହେଉଛି 4044, ଯେଉଁଟା ହାଇଏଷ୍ଟ ଆମେ କହିପାରିବା। ଜଗତସିଂହପୁରରେ ହେଉଛି 1250, ଯାଜପୁରରେ ହେଉଛି 1689, ଝାରସୁଗୁଡ଼ାରେ ହେଉଛି ଆପଣଙ୍କର 1154, କଳାହାଣ୍ଡିରେ ଆପଣଙ୍କର 1088, କନ୍ଧମାଳରେ ହେଉଛି 1318, କେନ୍ଦ୍ରାପଡ଼ାରେ ଆପଣଙ୍କର 1074, କେନ୍ଦୁଝରରେ ଆପଣମାନଙ୍କର 1989, ଖୋର୍ଦ୍ଧାରେ ହେଉଛି 1377, କୋରାପୁଟରେ 1208, ମାଲକାନଗିରିରେ 395, ମୟୂରଭଞ୍ଜରେ ହେଉଛି 2182, ନବରଙ୍ଗପୁରରେ ସେଇଭଳିଆ ଦେଖିବେ 719, ନୂଆପଡ଼ାରେ ଆପଣମାନଙ୍କର 1183। ତାପରେ ଆପଣ ଦେଖିପାରିବେ ପୁରୀରେ ଆପଣମାନଙ୍କର 1802 ପୋଷ୍ଟ ପୁରୀରେ। ତା ସହିତ ରାୟଗଡ଼ାରେ ହେଉଛି 1353, ସମ୍ବଲପୁରରେ ଆପଣମାନଙ୍କର 1280, ସୁବର୍ଣ୍ଣପୁରରେ ହେଉଛି 1219। ତା ସହିତ ଆପଣ ଦେଖିବେ ଏଠି ସୁନ୍ଦରଗଡ଼ରେ ହେଉଛି 912। ତାହେଲେ ଆମେ ଯଦି ଦେଖୁଛନ୍ତି, ତାହେଲେ କେତେ? 41,357 ଆପଣମାନଙ୍କର ଏখানে ଭ୍ୟାକେନ୍ସି ଅଛି। ଆଉ ମିଶିକି ଆପଣମାନଙ୍କର ସେଟା 45,000 ହେଇଯିବ। ତେଣୁ ଯଦି ଆମେ ଦେଖୁଛନ୍ତି, ତାହେଲେ ପାଖାପାଖି 45,000 ପୋଷ୍ଟ ଆପଣମାନଙ୍କର ଏଠି ଭ୍ୟାକେନ୍ସି ଗ୍ରାଫ୍ ଦେଖାଉଛି, କେଉଁ ଜିଲ୍ଲାରେ କେତେ। ତ ଆପଣମାନେ ଏଠି ଜାଣିପାରିବେ ଯେ କେଉଁ ଜିଲ୍ଲାର ଭ୍ୟାକେନ୍ସି କେତେ ରହୁଛି। ଏଇଟାକୁ ଆଧାର କରିକି ଆଗକୁ ୟା ପରେ ପରେ ଏଇ ଅନୁସାରେ ଭ୍ୟାକେନ୍ସି ଆସିବ। ଗଭର୍ଣ୍ଣମେଣ୍ଟ ପ୍ଲାନିଂ କରୁଛନ୍ତି ତିନିଟା ଫେଜ୍ରେ କାଢ଼ିବା ପାଇଁ, 15,000, 15,000 ଆଉ 15,000 ଭ୍ୟାକେନ୍ସି କରିକି ଗଭର୍ଣ୍ଣମେଣ୍ଟ ଏଟାକୁ କାଢ଼ିବା ପାଇଁ ଚାହୁଁଛନ୍ତି। ତ ଏଇଟା ଆପଣମାନଙ୍କର ଲେବୁଲ୍ VA। ତାପରେ ଆପଣମାନଙ୍କର ସିନିୟର ଟିଚର ପ୍ରମୋସନ୍ ହେବେ ଗ୍ରାଜୁଏଟ୍କୁ, ଗ୍ରାଜୁଏଟ୍ HMକୁ, ଏମିତି ଆପଣମାନଙ୍କର ହେଇକି ଲେବୁଲ୍ 3 ପର୍ଯ୍ୟନ୍ତ ଏଟା ଯିବେ। ତେଣୁ ଯେହେତୁ ଆପଣଙ୍କର ସବୁ ଲେବୁଲ୍ରେ ଭ୍ୟାକେନ୍ସି ଅଛି, ତେଣୁ ସମସ୍ତେ ଆପଣ ପଢ଼ାପଢ଼ି କରନ୍ତୁ। ବିଶେଷ କରି ଯେଉଁ ଜୁନିୟର ଟିଚର ସ୍କିମାଟିକ୍ ଥିଲେ ବା ଆସିଷ୍ଟାଣ୍ଟ ଟିଚର ହେଇଯାଇଛନ୍ତି ସେଟା ଏଟି, ତେଣୁ ତାର ଆପଣଙ୍କର ବମ୍ପର ଆମାଉଣ୍ଟ ଅଫ୍ ଭ୍ୟାକେନ୍ସି ଅଛି। ଦେଖିପାରୁଥିବେ ଆପଣମାନେ ଏଠି, ଯେଉଁଟାକି ଆପଣମାନେ 31/5/25 ସୁଦ୍ଧା। ତାପରେ ଆପଣ 25 ପରେ 26 ବି ଏଟା ହେଲାଣି। ଯେହେତୁ 26 ହେଲାଣି, ବର୍ଷେ ହେଲାଣି, ତା ଭିତରେ ରିଟାୟାରମେଣ୍ଟ ବି ବହୁତ ସାରା ଟିଚର ହେଇସାରିଥିବେ। ତେଣୁ ଆମେ ଆଶା ରଖିବା ସେଇ 45,000 ପ୍ଲସ୍ ଭ୍ୟାକେନ୍ସି ଆସିବ, ଯେଉଁଟାକି ତିନିଟା ଫେଜ୍ରେ ଆସିବ। ସମସ୍ତେ ପଢ଼ାପଢ଼ି ଜାରି ରଖିଥାନ୍ତୁ। ୟା ପରେ ପରେ ଯାହା ବି ନେକ୍ସଟ ଅପଡ଼େଟ୍ ଆସୁଛି ୟା ରିଲେଟେଡ଼୍ରେ ଆମେ ନିଶ୍ଚିତ ଆଲୋଚନା କରିବା। ମୋଷ୍ଟ ପ୍ରୋବାବଲି ଅଗଷ୍ଟ କିମ୍ବା ସେପ୍ଟେମ୍ବର ଭିତରେ ଆପଣମାନଙ୍କର ଭ୍ୟାକେନ୍ସି ପଳେଇ ଆସିବ ବା ଆପଣଙ୍କର ନୋଟିଫିକେସନ୍ ପଳେଇ ଆସିବ। ତେଣୁ ଆପଣଙ୍କର ଏଇଟା ମେ ସରିଲାଣି, ଜୁନ୍, ଜୁଲାଇ, ଅଗଷ୍ଟ 2 ମାସ ଅଛି। ତେଣୁ ଆପଣମାନେ ପଢ଼ାପଢ଼ି ଜାରି ରଖିଥାନ୍ତୁ ଆଉ ଦେଖନ୍ତୁ କେଉଁ ଜିଲ୍ଲାରେ କେତେ ପୋଷ୍ଟ ରହୁଛି, ସେଇଟା ହେଉଛି ଗୁରୁତ୍ୱପୂର୍ଣ୍ଣ। ସିଲାବସ୍ ମଧ୍ୟ ଦେଖିପାରିବେ, ପୂର୍ବ ଭିଡ଼ିଓରେ ମୁଁ ଅପଲୋଡ଼ କରିଛି ସିଲାବସ୍, ଆପଣ ଚାହିଁଲେ ଦେଖିପାରିବେ। ଆଉ ସେଇ ଅନୁସାରେ ଆପଣମାନେ ତାକୁ ପଢ଼ାପଢ଼ି ମଧ୍ୟ କରିବେ। ମେ ବି ଗୋଟେ ଏକ୍ଜାମ୍ ହେବାର ଚାନ୍ସେସ୍ ଅଛି, ଦୁଇଟା ଏକ୍ଜାମ୍ ନୁହଁ। ତେଣୁ ଗୋଟେ ଏକ୍ଜାମ୍ ଯେହେତୁ ଅଛି, ତେଣୁ ସେଇଟା ମେ ବି ସିଲାବସ୍ ରହିବ। ତେଣୁ ଏବେ କେଉଁ ରିକ୍ରୁଟମେଣ୍ଟ ଏଜେନ୍ସି ନେବ ସେଇଟା ଏଇଖିଣା ଜଣା ନାହିଁ, କିନ୍ତୁ ଗୋଟେ ଏକ୍ଜାମ୍ ହେବ। ମେ ବି ସିଲାବସ୍ ପ୍ରାୟତଃ ସମାନ ରହିପାରେ, 50-50% ରହୁଛି। ତେଣୁ ଆଶା ରଖିବା ସବୁ ଜିନିଷ ସବୁ ଠିକ୍ଠାକ୍ ୱେରେ ଚାଲୁ। ଆଉ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ ସମସ୍ତ ଏଟି ବା ଜୁନିୟର ଟିଚର ଫେଜ୍ 2 ପାଇଁ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, ଯାହାଦ୍ୱାରା କି ସେମାନେ ଜାଣିପାରିବେ ଆଉ ସେଇ ଅନୁସାରେ ପଢ଼ାପଢ଼ି ମଧ୍ୟ କରିପାରିବେ। ତେଣୁ thank you, ଦେଖା ହେବ ନେକ୍ସଟ ଭିଡ଼ିଓରେ।